ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଡଭର୍ଟାଇଜମେଣ୍ଟ ହଉ କି ଟେଲିସିରିଆଲ୍ସ ହଉ ଆଉ ସିନେମା, ଏ ସବୁତକୁ ଆମେ ଦେଖିପାରୁ ଜଣେ କ୍ୟାମେରାମ୍ୟାନଙ୍କ ଆଖି ମାଧ୍ୟମରେ ଏବଂ ଜଣେ କ୍ୟାମେରାମ୍ୟାନ୍ ତାକୁ ଏତେ ସୁନ୍ଦର ଭାବରେ ତାକୁ ସୁଟ୍ କରିଥାନ୍ତି ଯେ ସେ କାହାଣୀଟି ଆମ ଆଖି ଆଗରେ ପୁରା ଚଳଚଞ୍ଚଳ ହେଇ ଚାଲିଥାଏ।
ହଁ, ଯେମିତି ଆପଣ ଆମକୁ ଏବେ କ୍ୟାମେରା ଥ୍ରୁରେ ହିଁ ଦେଖୁଛନ୍ତି, ଭାବନ୍ତୁ ଏଠି କ୍ୟାମେରା ନଥାନ୍ତା, ଆପଣ ଆମକୁ କେମିତି ଦେଖିଥାନ୍ତେ? ସୋ ଲାଇଟ୍, କ୍ୟାମେରା, ଆକ୍ସନ୍, ଏ ସବୁ ଭିତରେ କ୍ୟାମେରା ଯଦି ନଥିବ ତାହେଲେ ଆମେ କ୍ୟାପଚର କେମିତି କରିବା?
ଏକ୍ଜାକ୍ଟଲି। ସୋ କ୍ୟାମେରାକୁ କ୍ୟାପଚର କରିବା ପାଇଁ ହେଲେ ମଧ୍ୟ ପରଫେକ୍ଟ ଲାଇଟିଂ ଦରକାର, ପରଫେକ୍ଟ ଆମ୍ବିଏନ୍ସ ଦରକାର ଏବଂ ସିଚୁଏସନ୍ ଯେକୌଣସି ପରିସ୍ଥିତି ହେଇଥାଉ, ସେ ପରିସ୍ଥିତିରେ ଜଣେ କ୍ୟାମେରାମ୍ୟାନ୍ ସବୁଠାରୁ ଅଧିକ ଭାବରେ ପରିଶ୍ରମ ମଧ୍ୟ କରିଥାନ୍ତି, କାରଣ ବେଳେବେଳେ ଇଏ ହେଭି ୱେଟ୍ର କ୍ୟାମେରାକୁ କାନ୍ଧରେ ବୋହି ବିଭିନ୍ନ ସ୍ଥାନକୁ ନେଇଯିବାକୁ ପଡ଼େ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସୁଟିଂ କରିବାକୁ ପଡ଼େ। ତାଙ୍କ ଜର୍ଣ୍ଣି ବି ସେଇଭଳି ଭାବେ ଆରମ୍ଭ ହୋଇଥିଲା ଏବଂ ସେଇ ଜର୍ଣ୍ଣିକୁ ସେ ପାଥେୟ କରି ଆଗକୁ ବଢ଼ି ଚାଲିଛନ୍ତି, ଗୋଟେ ପରେ ଗୋଟେ ଚୌକା ଛକା ମାରି ଚାଲିଛନ୍ତି।
ଏବଂ ଏଇ ଚୌକା ଛକାରେ ଆଜି ବହୁତ କିଛି ସିରିଏଲ, ୱେବ୍ ସିରିଜ୍, ସିନେମା ତାଙ୍କ ହାତକୁ ଆସିଛି ଏବଂ ଆଗକୁ ଫ୍ୟୁଚର କ'ଣ ରହିଛି, ୟା ଭିତରେ କିଛି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ରହିଛି ଆଉ ନୂଆ ନୂଆ ଯିଏ ରହିଛନ୍ତି ସିନେମାଟୋଗ୍ରାଫର ତାଙ୍କୁ କ'ଣ ତାଙ୍କର ଆଡ଼ଭାଇସ୍ ରହିବ, ଆଜି ସେଇ ବିଷୟରେ ଜାଣିବା।
ଏବଂ ଯେଉଁମାନେ ଏଇ ସିନେମାଟୋଗ୍ରାଫିକୁ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ପ୍ରଶ୍ନ କରିପାରିବେ। ଏବଂ ଆପଣ ବି ବିଭିନ୍ନ ସମୟରେ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ବଟ୍ ସେଠି ଲାକୁନା କ'ଣ ରହୁଛି, କ'ଣ ପ୍ରୋବ୍ଲେମ୍ସ ରହୁଛି, ଏସବୁ ବିଷୟରେ ମଧ୍ୟ କଥା ହେଇପାରିବେ। ସିଧାସଳଖ କଲ୍ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଥା ହେଇପାରିବେ। ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ମରାଠୀ ଇଣ୍ଡଷ୍ଟ୍ରି ମଧ୍ୟ ଅନେକ ଗୁଡ଼ିଏ କାମ ସେ କରିଛନ୍ତି ଏବଂ ସେ କାମକୁ ଆମେ ବହୁଳ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା ଭେରି ରିନାଉଣ୍ଡ ସିନେମାଟୋଗ୍ରାଫର
ସୁଦର୍ଶନ ସେନାପତି ମହୋଦୟଙ୍କୁ। ନମସ୍କାର ଭାଇ।
ନମସ୍କାର।
Thank you, finally ଧରା ପଡ଼ିଲେ ଆପଣ।
ସମସ୍ତଙ୍କୁ ମୋର ନମସ୍କାର।
ଫାଇନାଲି ଧରା ପଡ଼ିଲେ ଆପଣ।
ଆଜ୍ଞା।
3-4 ଥର ପରେ ଆପଣ ଯାଇକି ଧରା ପଡ଼ିଛନ୍ତି।
ମାନେ ଆମ କ୍ୟାମେରା ଲେନ୍ସରେ ଆପଣ ଆଜି ଧରା ପଡ଼ିଲେ।
ସୁଟିଂରେ ବ୍ୟସ୍ତ ଥିଲି।
ଆଜ୍ଞା।
ଆପଣ ମୋତେ ବହୁତ ଥର ଫୋନ୍ କରିଥିଲେ, ମୁଁ କହିଥିଲି ଭାଇ ଯିବି, ଯାଇପାରିନଥିଲି।
ଏ ଯୋଉ ଟେକ୍ନିକ୍ କାମଟି, ମାନେ ଆପଣ ତ ହାଇଟ୍ ଅଛି, ହିରୋ ହେବାର ଇଚ୍ଛା ଥିବ ନିହାତି।
ଥିଲା କି?
ହିରୋ ହେବାର ଇଚ୍ଛା ଥିଲା,
ହଁ,
ହଁ, ହେଲାନି ବୋଲି କ୍ୟାମେରା ପଛକୁ ପଳେଇଲେ।
ବଟ୍ ନା, ମୁଁ ହିରୋ ହେବାର ଇଚ୍ଛା ଥିଲା ଯେତେବେଳେ ଆମ ଘରେ ସୁଟିଂ ହେଉଥିଲା ଅନ୍ଧ ମୁହାଣୀ ବୋଲି ଶ୍ରୀନିବାସ ତ୍ରିପାଠୀଙ୍କର।
ଆପଣଙ୍କ ଘରେ ସୁଟିଂ ହଉଥିଲା?
ଆମ ଘର ପାଖରେ ସୁଟିଂ ହେଉଥିଲା, ମୁଁ ଛୋଟଟେ ହେଇଥିଲି।
ଓକେ, ଘର କୋଉଠି?
ମାନେ ଘର କୋଉଠି?
ବାଳଘାଟି।
ଓକେ, ସେଇଠି ସୁଟିଂ ହଉଥିଲା।
ସୁଟିଂ ହେଉଥିଲା, ସେମାନେ ସୁଟିଂ କରୁଥିଲେ ଅନ୍ଧ ମୁହାଣୀ ବୋଲି ଗୋଟେ କମିଶନ ପ୍ରୋଗ୍ରାମ ଦୂରଦର୍ଶନର।
ହଁ
ମୋତେ ଲାଗିଲା କି ମୁଁ ଗୋଟେ ଆକ୍ଟିଂ କରିବି, କିନ୍ତୁ ଧୀରେ ଧୀରେ ଆକ୍ଟିଂ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ମୁଁ ସେମାନଙ୍କ ଆଟମୋସ୍ଫିୟର ଦେଖିଲା ପରେ ମୁଁ ବୁଝିଲି କି ଆକ୍ଟିଂ କଲେ ମୋତେ କିଛି ବେନିଫିଟ୍ ମିଳିବନି।
ହଁ ହଁ, ବେନିଫିଟ୍ ମିଳିବନି?
ବେନିଫିଟ୍ ମିଳିବନି?
ନା ନା, ମୋତେ ମିଳିବନି।
ଆଚ୍ଛା,
ମୁଁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କଲି।
ଓକେ।
ବଟ୍ ବେଶୀ ନେମ୍ ଫେମ୍ ତ ଯିଏ ସ୍କ୍ରିନ୍ ଆଗରେ ଆସନ୍ତି।
ମୁଁ କହିଲି ମୁଁ କ୍ୟାମେରାମ୍ୟାନ୍ ହେବି। ଆସନ୍ତି କି ଯେ, ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କଲି, ଭାବିଥିଲି ଆକ୍ଟିଂ କରିବି।
ହଁ, ସେତେବେଳେ କ'ଣ ପଢୁଥିଲେ କ'ଣ ନା ମାନେ ପଢାପଢି ସରି
ମାନେ କ'ଣ ବୟସ କ'ଣ ହେଇଥିଲା?
ମୁଁ 10th ପଢ଼ୁଥିଲି ସେ ଟାଇମ୍ରେ।
କ୍ଲାସ୍ 10ରୁ ହିଁ ଆପଣ ଡିସିସନ୍ ନେଇଗଲେ?
ନେଲି ଯେ ହଁ, ଆମ ଘରେ ସୁଟିଂ ହେଉଥିଲା, ମୁଁ 10th ପଢ଼ୁଥିଲି। ମୁଁ ସେମାନଙ୍କୁ ରାତିରେ, ଶୀତ ଦିନ ରାତିରେ ସେମାନଙ୍କୁ ଗରମ ପାଣି କରିକି ଦେବା ଆଉ ଚାହା କରିକି ଦେବା, ସେମାନଙ୍କୁ ରାତିରେ ହେଲ୍ପ କରିବା, ସୁଟିଂ ବିଷୟରେ ମୋର କିଛି ଜ୍ଞାନ ନଥିଲା।
ମାନେ ଆପଣ ସେତେବେଳେ ଏନ୍ଜୟ କରୁଥିଲେ?
ହଁ ହଁ,
ହଁ, ମୁଁ ଏନ୍ଜୟ କରୁଥିଲି କି ଭାବିଲି କି ମୁଁ ହିରୋ ହେବା ପାଇଁ। ଜଣେ ଦୀପୁ ଭାଇ ବୋଲି ସେଠି କ୍ୟାମେରା କାମ କରୁଥିଲେ, କହିଲେ ତୁ ଆକ୍ଟିଂ କରନା, ତୁ ଭଲ କ୍ୟାମେରାମ୍ୟାନ୍ ହେବା ପାଇଁ ଚେଷ୍ଟା କର।
ଆଚ୍ଛା,
ଦୀପୁ ଭାଇ ମୋତେ ନେଇ ଆସିଥିଲେ ତାଙ୍କ ପାଖକୁ।
ଓହୋ, ଘରେ ରାଜି ଥିଲେ?
ଘରେ ରାଜି ନଥିଲେ, ଫିର୍ ବି ସମସ୍ତେ ମନେଇକି ଆସିବାକୁ ପଡ଼ିଥିଲା।
ହଁ,
ଆପଣ କ'ଣ ବଡ଼ ପୁଅ ନା?
ମୁଁ ବଡ଼।
ଆଉ କେତେ ଭାଇ ଭଉଣୀ?
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ ବଡ଼।
ତ ଆପଣ ବଡ଼ ଯେହେତୁ ବଡ଼ ପୁଅ ଏଇ ଲାଇନରେ ଯିବ, ପ୍ରଥମେ କହିଥିବେ ବାତ୍ରା ହେଇଯିବୁ, କାହିଁକିନା ଆପଣ ଯେଉଁ ସମୟରେ ଏଇ ସବୁ ଲାଇନକୁ ଆସିବା ପାଇଁ କହୁଥିବେ ସେତେବେଳେ ଏଇ ଲାଇନଟାକୁ ଏତେ ସିରିୟସଲି ଲୋକ ନେଉନଥିଲେ।
ନା, ମୁଁ ନାଇଁ, ମୁଁ ଯେତେବେଳେ ଭାବିଲି କି ମୁଁ କ୍ୟାମେରାମ୍ୟାନ୍ଟେ ହେବି ବୋଲି, ସେତେବେଳେ ଆମ ଘରେ ଖୁସି ହେଲେ ଯେ ଇଏ ଆଗକୁ ଭବିଷ୍ୟତରେ କ୍ୟାମେରାମ୍ୟାନ୍ଟେ ହେବ।
ବଟ୍ କ୍ୟାମେରାମ୍ୟାନ୍,
ମୁଁ କ୍ୟାମେରାମ୍ୟାନ୍ ହେବା ପାଇଁ ବହୁତ ସଂଘର୍ଷ କରିଛି।
କିନ୍ତୁ କ୍ୟାମେରାମ୍ୟାନ୍ ମାନେ ଲୋକ ଭାବନ୍ତି ଫଟୋ ଉଠେଇବ ଖାଲି,
ହଁ, ଫଟୋ ଉଠେ।
ତ ସେଥିରେ ଗୋଟେ କ୍ୟାରିୟର ଆଉ କେମିତି କ'ଣ ଚଳିବ, ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥିବ।
ମୁଁ ବାପାଙ୍କୁ କହିଥିଲି ଯେ ମୁଁ ଗୋଟେ ଭଲ କ୍ୟାମେରାମ୍ୟାନ୍ ହେବି। ବାପା ମୋତେ କହିଥିଲେ ଯେ ତୁ ଏ ଲାଇନ୍କି ଯାଇକି କ'ଣ କରିବୁ, କ'ଣ ଏ ଲାଇନ୍ରେ ମିଳିବ, ଆମର ପାଠଶାଠ ପଢ଼, ଆମର ତ କେହି ଆଗ ପଛ ନାହାନ୍ତି।
ଆମ ଘରୁ, ଆମର ତ ଘରୁ କେହି ନାହାନ୍ତି।
ନାଇଁ, ମୋତେ କ୍ୟାମେରାମ୍ୟାନ୍ ହେବାର ଅଛି, ମୁଁ କହିଥିଲି ବାପା।
ରାଜୁ ଅଛନ୍ତି ରାୟଗଡ଼ାରୁ। ନମସ୍କାର। ହ୍ୟାଲୋ,
ନମସ୍କାର।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍ ପଚାରନ୍ତୁ।
ନମସ୍କାର ସାର୍।
ନମସ୍ତେ ସୁଦର୍ଶନ ଭାଇ, ରାଜୁ ଭାଇ କହୁଥିଲି।
ଆଜ୍ଞା ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଖୁସି ଲାଗିଲା ତୁମକୁ ଏ ଷ୍ଟେଜରେ ଦେଖି।
ଆଜ୍ଞା, thank you sir.
ଆଉ ତୁମର ମାନେ ଏ ଷ୍ଟେଜକୁ ଆସିବାର ଥିଲା ବି ତମେ।
ଆଜ୍ଞା।
ଏ ଷ୍ଟେଜକୁ ପହଞ୍ଚିବାର ଥିଲା। ଆଉ ତମ ଭଳିଆ ଷ୍ଟ୍ରେଟ୍ ଫରୱାର୍ଡ ପ୍ୟାସନେଟ୍ ଫଟୋଗ୍ରାଫର ବା ସିନେମାଟୋଗ୍ରାଫର ନିହାତି ଦରକାର ଓଡ଼ିଆ ଫିଲ୍ମକୁ।
ସାର୍, ଏଇ ସମୟକୁ ଆସିବାକୁ ହେଲେ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆଜ୍ଞା।
ନାଇଁ, ସଂଘର୍ଷ ହିଁ ଦିନେ ପହଞ୍ଚେଇବ ଗୋଟେ ଦିନ ଗୋଟେ ଷ୍ଟେଜକୁ।
ଆଜ୍ଞା।
ଆଉ ତୁମର କାମ ଏ ମଝିରେ ବହୁତ ଡେଭଲପ ହେଇଛି, ମୁଁ ବହୁତ ଅବଜର୍ଭ କରୁଛି।
ଆଜ୍ଞା।
ଆଉ ବହୁତ ଡେଭଲପ କରିଛ।
ସେ ଆପଣଙ୍କର ନିଜର ଲୋକ, ନହେଲେ ସବୁ କାମକୁ ସେ ଦେଖୁଛନ୍ତି।
ଆଗକୁ ତମ ସହିତ ମୁଁ କାମ କରିବି।
ନା ସାର୍, ମୋତେ ବହୁତ ଫଲୋ କରନ୍ତି, ଆଉ ମୁଁ କ'ଣ କାମ କରୁଛି ଆଉ କେମିତି କାମ କରୁଛି। ମୋତେ ସବୁବେଳେ ଲେନ୍ସ ବିଷୟରେ ତାଙ୍କର ମୋର ଡିସ୍କସନ୍ ହୁଏ। ଆମେ କେଉଁ କ୍ୟାମେରା ନେଇ ସୁଟ୍ କଲେ ଆଗାମୀ ଦିନରେ ଭଲ କାମ କରିପାରିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି ହେବ।
ତ ସେ ଗାଇଡେନ୍ସ ଗୋଟେ ମିଳେ ସବୁବେଳେ।
ଆଜ୍ଞା।
Thank you very much sir, phone କଲେ, ବହୁତ ବହୁତ ଧନ୍ୟବାଦ।
Thank you sir, ବହୁତ ବହୁତ ଧନ୍ୟବାଦ।
ରହିଲି ସାର୍, ନମସ୍କାର।
ସୁଦର୍ଶନ ଭାଇ, ଟେକ୍ନୋଲୋଜି ବଦଳୁଛି।
ଆଜ୍ଞା।
2010-11ରେ ଯେତେବେଳେ ଆପଣ କାମ ଆରମ୍ଭ କରିଥିବେ, ବୋଧହୁଏ ସେତେବେଳେ ରେଡ୍ କ୍ୟାମେରା ନଥିବ, ସେତେବେଳେ ସେ
ବ୍ଲାକ୍ ମ୍ୟାଜିକ୍।
ବିଟା କ୍ୟାମ୍ ଥିଲା।
ବିଟା କ୍ୟାମରେ ସୁଟିଂ ହେଉଥିଲା, ବଟ୍ ଆଜି ରେଡ୍ରେ ମଧ୍ୟ କାମ ହେଉଛି ବି।
ହଁ। ଆଜ୍ଞା।
ଟେକ୍ନୋଲୋଜି ବହୁତ ବଦଳି ଯାଉଛି, ତ ତାକୁ ଅପଗ୍ରେଡ୍ କରିବା ପାଇଁ ଆପଣ କେମିତି କ'ଣ ନିଜକୁ ଅପଗ୍ରେଡ୍ କରନ୍ତି ନା କ'ଣ କରିବାକୁ ପଡ଼େ ଆପଣଙ୍କୁ?
ଆଜ୍ଞା। ଆମକୁ ନିଜକୁ ଅପଗ୍ରେଡ଼ କରିବାକୁ ପଡ଼େ। ଆମେ ଯେତେବେଳେ ନୂଆ କ୍ୟାମେରା ଆସେ ମାର୍କେଟକୁ, ଆମକୁ ସବୁ ଶିଖିବାକୁ ପଡ଼େ। ଆମେ ଯଦି ନ ଶିଖିପାରୁଛୁ
ସେଗୁଡ଼ାକ କ'ଣ ମାନେ ଆମେ ପାଠ ତ ପଢିଦେଲେ, ବଟ୍ ତାକୁ ଶିଖିବା ପାଇଁ ବି ଗୋଟେ ଟେକ୍ନିକାଲ ଏଡୁକେସନ ଦରକାର ଗୋଟେ।
ହଁ, ଆମ ପାଖରେ ବହୁତ ପ୍ଲାଟଫର୍ମ ଅଛି। ଆମେ ନେଟ୍ ମାଧ୍ୟମରେ ବହୁତ ପ୍ଲାଟଫର୍ମ ଅଛି। ଆମେ କେଉଁ କେଉଁ କ୍ୟାମେରା ଆସୁଛି, କେଉଁ ଲେନ୍ସ ଆସୁଛି, ତାର ଲେନ୍ସର ଓପନିଂ କେତେ, ଆମେ ସବୁ ଜିନିଷ ଆମକୁ ନେଟ୍ ମାଧ୍ୟମରେ ସବୁ।
ଆପଣ ସେଇଟା ଭାବିନାହାନ୍ତି କେବେ ମୁଁ ୟୁଟ୍ୟୁବ ମାଧ୍ୟମରେ ସେମିତି କିଛି କରିବି? ଆମ ଓଡ଼ିଆ ପିଲାମାନଙ୍କର ଏଇସବୁର ଜ୍ଞାନ ଏବେ ବି ନାହିଁ।
ତାକୁ ଶିଖେଇବା ପାଇଁ ଆପଣ ଚିନ୍ତା କରିନାହାନ୍ତି କେତେବେଳେ?
ଆପଣ ଏବେ ବି ଦେଖୁଥିବେ କାମ କରିବାରେ ପିଲାଙ୍କ ଭିତରେ ଏତେ ବି ଜ୍ଞାନ ନାହିଁ। ଅଳ୍ପ କେଇଟା ଛାଡ଼ିଦେଲେ କ୍ୟାମେରା ପର୍ସନ ଆଜି ବି ସିନେମାଟୋଗ୍ରାଫର ବାହାରୁ ଅଣା ଯାଉଛନ୍ତି, because ସେତିକି ଟ୍ୟାଲେଣ୍ଟେଡ ନାହାନ୍ତି ବୋଲି।
ହଁ, ନା, ଆମ ପାଖରେ ଆମ ଓଡ଼ିଶାରେ ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟ ସିନେମାଟୋଗ୍ରାଫର ଅଛନ୍ତି, ଆଉ ବାହାରୁ ଆଣିବାକୁ ପଡ଼ିବନି। ବହୁତ ନୂଆ ନୂଆ ପିଲା ଆସିଲେଣି, ଯେଉଁମାନେ ଅପଡ଼େଟ୍ ହେଇକି ଆସିଲେଣି। ଯେତେବେଳେ ନୂଆ କ୍ୟାମେରା ମାର୍କେଟକୁ ଆସିବ, ଆମ ପିଲାମାନେ କରିପାରିବେ ସେତିକି।
କିନ୍ତୁ ଅପଡେଟ୍ ହେଲେ ତାଙ୍କ ପାଖରେ କୌଣସି ପ୍ରକାର ନଲେଜ ନଥାଏ, କୌଣସି ପ୍ରକାର ଏକ୍ସପିରିଏନ୍ସ ନଥାଏ।
ଶିଖିବାର ନଲେଜ ତାଙ୍କ ପାଖରେ ନାହିଁ, ଯେଉଁଟାକି ଆମେ ମୋର ଯେଉଁ ଗୁରୁମାନଙ୍କ ପାଖରେ ଶିଖିଛି, ସୁନୀଲ ମିଶ୍ର, ଶୁଭେନ୍ଦୁ ଦାସ, ସୁଶାନ୍ତ ବାହିନୀପତି, ଯେଉଁମାନେ ମୋର ଗୁରୁ, ମୁଁ ତାଙ୍କଠୁ ଲାଇଟିଂ ଶିଖିଛି, କାମ ଶିଖିଛି, କେଉଁ ସିଚୁଏସନ୍ରେ କେମିତି କାମ କରାଯିବ, କେଉଁ ସିଚୁଏସନ୍ରେ କେମିତି କାମ କରିକି ଆମେ ଆଗକୁ ଯିବା, ସେଇଟା ମୋ ଗୁରୁମାନଙ୍କଠୁ ମୁଁ ଶିଖିଛି। ଯେଉଁ ବେସିକ୍ ଫଣ୍ଡା, ଯେଉଁ ବେସିକ୍ ଲାଇଟିଂ, ସେଇଟା ସବୁ ମୋ ଗୁରୁମାନଙ୍କଠୁ ଶିଖିଛି।
ଲାଇଟିଂ ଆକ୍ଚୁଆଲି କ'ଣ ଇମ୍ପୋର୍ଟାଣ୍ଟ ଲୋକଙ୍କ? ଆପଣ ଯେତେବେଳେ କାମ ଦେଖୁଥିବେ ଲୋକମାନଙ୍କର, ଡିଆଇରେ ତ ହେଇଯିବ, କଲର କରେକ୍ସନ ହେଇଯିବ।
ନାଇଁ, ଏଇଟା ଭୁଲ କଥା, ଭୁଲ କଥା ଏଇଟା।
ଆପଣ ନିଜେ ଯେତେବେଳେ କୌଣସି କାମ ଦେଖୁଥିବେ, ଆପଣ କହୁଥିବେ କ'ଣ ଏ ସବୁ କାମ ହେଇଛି, ଲାଇଟିଂ ତ କିଛି ହେଇନାହିଁ।
ମୋର ଗୁରୁ ମୋତେ ଶିଖେଇଛନ୍ତି, ତୁମେ ଯଦି ଗୋଟେ ଲାଇଟ୍ରେ ଭଲ ଲାଇଟିଂଟେ କରିପାରିଲ, ପାଞ୍ଚ ଜଣ ଆପ୍ରିସିଏଟ୍ କଲେ, ସେଇଟା ଗୁଡ଼୍ ଲାଇଟିଂ। ଯଦି ତୁମେ 100ଟା ଲାଇଟ୍ ଲଗେଇକି ତୁମେ ଭଲ ଲାଇଟିଂ କରିପାରିଲନି, ଭଲ ଲାଇଟିଂ କରୁନ ତୁମେ।
ଗ୍ରେଟ୍। ତ ଯେତେବେଳେ ଠିକ୍ ଅଛି, ଦଶମ ଶ୍ରେଣୀ ପାଠ ପଢୁଥିଲେ, ଦେଖିଲେ ଶିଖିବେ ବୋଲି ଚିନ୍ତା କଲେ, କୋଉଠୁ କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା, କେମିତି କ'ଣ ଆରମ୍ଭ ହେଲା?
ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଫାଷ୍ଟ ସୁନୀଲ ମିଶ୍ର, ଯିଏ Biju Patnaik Film Institute pass out, ତାଙ୍କ ସହିତ ଆସିଷ୍ଟାଣ୍ଟ କଲି। ଧୀରେ ଧୀରେ ତାଙ୍କ ସହିତ କାମ କଲି। ସେ ମୋତେ ଗୋଟେ ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ସିରିଏଲ୍ ଆସିଥିଲା କଣ୍ଢେଇ ବୋଲି, ମୋତେ ସେଥିରେ ସୁଯୋଗ, ହଁ, ସୁଯୋଗ ମୋତେ ଦେଇଥିଲେ କରିବାର, ରଞ୍ଜିତ ମହାନ୍ତି ଡାଇରେକ୍ଟର।
2010-11 ପ୍ରାୟ। ଆଜ୍ଞା।
ହୁଁ ହୁଁ ହୁଁ
ସେ ଟାଇମ୍ରେ ଉଆଁସି କନ୍ୟା ବି ଚାଲିଥାଏ ତରଙ୍ଗରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ଉଆଁସି କନ୍ୟା ଯେତେବେଳେ ମୋର ଏପଟେ 200 ଏପିସୋଡ଼ ହେଇନଥିଲା, ତରଙ୍ଗ ବାଲା ମୋତେ ଅଫର୍ କଲେ ଯେ ଭାଇ ବାପି ତମେ ଆସିକି, ସିଲୁ ଭାଇ ମୋତେ ଅଫର୍ କଲେ ଯେ ବାପି ତୁ ମୋର ସାଙ୍ଗରେ ଆସି କାମ କର। ମୁଁ କହିଲି ଯେହେତୁ ମୁଁ ଏଗ୍ରିମେଣ୍ଟ କରିଛି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ସହିତ, 200 ଏପିସୋଡ଼ ନହେଲେ ମୁଁ ଯାଇପାରିବିନି। ମୁଁ ଯେବେ 200 ଏପିସୋଡ଼ କମ୍ପ୍ଲିଟ୍ କଲି, ମୁଁ ଉଆଁସି କନ୍ୟା କରିବା ପାଇଁ ଯାଇଥିଲି।
ତାପରେ ସେଇଠୁ ଗୋଟେ ଜର୍ଣ୍ଣି।
ତାପରେ ନେଇଯାରେ ମେଘ, ତାପରେ ପରୀ କରିଛି, ଶଙ୍ଖା ସିନ୍ଦୁର, ଯାହା ବି ପାଖାପାଖି।
କିନ୍ତୁ ସିରିଏଲ ଭିତରେ ରହିଗଲେ ଯେ,
ନାଇଁ, ଫିଲ୍ମ କରିଛି।
ବଟ୍ ତା ସଂଖ୍ୟା ବହୁତ କମ୍।
ଫିଲ୍ମ ସଂଖ୍ୟା ବହୁତ କମ୍ ହୁଏତ ମୋତେ କେହି।
ନା ଆପଣଙ୍କୁ ସିରିଏଲରେ ମଜା ଲାଗିଲା କି ନା କ'ଣ?
ନା, ସିରିଏଲ କାମ ସବୁ ସମାନ। ଆପଣ ସିରିଏଲରେ ଯେମିତି କରିବେ, ଫିଲ୍ମରେ ସେମିତି କରିବେ। ସିରିଏଲରେ ଯେତିକି ଟାଇମ୍ ଦେବେ, ଫିଲ୍ମରେ ସେତିକି ଟାଇମ୍ ଦେବେ। କାମ ସମାନ।
କାମ ସମାନ, କିନ୍ତୁ ଆଉଟପୁଟ୍ କମ୍ ଯେ।
ହଁ, ସିନେମାର ଆଉଟପୁଟ୍ କମ୍।
ସିନେମାରେ ଆଉଟପୁଟ୍ କମ୍ ବାହାରେ, ସିରିଏଲରେ ଆଉଟପୁଟ୍ ଅଧିକା ବାହାରେ।
ନା, ହଁ।
ଓକେ, ସର୍ବେଶ୍ୱର ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, ନମସ୍କାର।
ନମସ୍କାର, ପଚାରନ୍ତୁ।
ବାପି ଭାଇ, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ନମସ୍କାର ସର୍ବେଶ୍ୱର।
Good morning, good morning. ଟିଭିରେ ଦେଖି ଖୁସି ଲାଗିଲା, କାହିଁକି ନା ଗୋଟେ ଇନିସିଏଟିଭ ନେଇଛନ୍ତି ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ।
Good morning.
ଯାହା ଲାଗିଲା, ଆଜି ଯାଇଛନ୍ତି ବହୁତ ଦିନ ପରେ ଚ୍ୟାନେଲକୁ, ସେତିକି ଦେଖି ଖୁସି ଲାଗିଲା।
ଆଜ୍ଞା।
କିଛି ଗୋଟେ ବଡ ମକସଦ ଅଛି, ଆଜି କିଛି ଗୋଟେ କଥା କହିବେ ଆପଣ, ଯୋଉଟା କି ଇଣ୍ଡଷ୍ଟ୍ରିରେ ଲୋକ ଶିଖିବେ ସିନେମା କେମିତି ହୁଏ, ଆର୍ଟ କେମିତି ହୁଏ। ଯାହା ହଉ, ଖୁସି ଲାଗିଲା ବାପି। ଏମିତି ତ ଆଗକୁ ଆମେ କାମ କରିବା, କିନ୍ତୁ ଇଣ୍ଡଷ୍ଟ୍ରି ଚେଞ୍ଜ ହେବା ଦରକାର।
ଇଣ୍ଡଷ୍ଟ୍ରି ଚେଞ୍ଜ ହେବାକୁ ହେଲେ ପ୍ରଥମେ ଆମକୁ ଅଗାଡ଼ିକି ବାହାର କରିବାକୁ ପଡ଼ିବ ଆମ ଇଣ୍ଡଷ୍ଟ୍ରିରୁ, ଚାଉଳଙ୍କୁ ରଖିବାକୁ ପଡ଼ିବ।
ଅଗାଡ଼ି କି?
ଯେଉଁମାନେ ଏ ଲାଇନରେ କାମ ଜାଣିନାହାନ୍ତି, ଫିଲ୍ମ ମେକିଂ ବିଷୟରେ ଜ୍ଞାନ ନାହିଁ, ଶିଖି ନାହାନ୍ତି।
ଟେକ୍ନିକାଲ ୱେରେ କହୁଛନ୍ତି ଅର୍ ନନ୍ ଟେକ୍ନିକାଲ ୱେରେ?
ମୁଁ ଟେକ୍ନିକାଲ କଥା କହୁଛି। ଯେଉଁମାନେ ପାଠଶାଠ, ଯେଉଁମାନେ ଫିଲ୍ମ ବିଷୟରେ ଜ୍ଞାନ ନାହିଁ, ଯେଉଁମାନେ ଡାଇରେକ୍ସନ୍ ଦେଇପାରୁନାହାନ୍ତି, ଯେଉଁମାନେ କ୍ୟାମେରା ୱାର୍କ କରିପାରୁନାହାନ୍ତି, ଲାଇଟ୍ରେ କାମ କରିପାରୁନାହାନ୍ତି, ମେକଅପ୍ ଦେଇପାରୁନାହାନ୍ତି।
କିନ୍ତୁ ଏଠି ତ କଥା ଆସିଛି କେବଳ ବଜେଟର। ବଜେଟ ଭିତରେ ସିନେମା ବଜେଟ କୋଟି ଟଙ୍କାରେ ହେଉଥିଲା, ଏବେ ଲକ୍ଷେ ଟଙ୍କାକୁ ପଳେଇ ଆସିଲାଣି।
କେଉଁ ବଜେଟ୍ର?
ସେଥିପାଇଁ କମ୍ ବଜେଟରେ ଯେତେବେଳେ ସିନେମା ଗୋଟେ ହେଉଛି, ଏଡିଟର ହେଉଛନ୍ତି ସିନେମାଟୋଗ୍ରାଫର, ସିନେମାଟା ସ୍କ୍ରିନରେ ଆମେ ଦେଖିଲା ବେଳକୁ ଲାଗୁଛି।
ଯଦି ଆମେ ସିନେମାଠୁ କମ୍ ବଜେଟ୍ରେ କରୁଛେ, ତା ବୋଲି ନୁହେଁ କି ଆମେ ଗୋଟେ ଏସି ରିପେୟାରିଂ କରୁଥିବା ଲୋକଟାକୁ ଆଣି କ୍ୟାମେରାମ୍ୟାନ୍ କରିବା।
ହେଇଛି ଆପଣ ଇଣ୍ଡଷ୍ଟ୍ରି?
ମୁଁ ଚାହୁଁନି ସେଇଟା, ମୁଁ ଚାହୁଁନି ସେଇଟା।
ଆପଣ ନିଜେ ଦେଖିଥିବେ ବହୁତ ଟାଇମ୍।
ଆଜ୍ଞା,
ମୁଁ ଚାହୁଁଛି ଯେଉଁ ଲୋକ ଏଇ ଲାଇନ୍ରେ ଅଛନ୍ତି କାମ ମିଳୁ, ତାଙ୍କ ଘର ଚଳୁ।
ତାଙ୍କୁ କାମ ମିଳୁ।
ଯଦି ସେ ଶିଖିବାକୁ ଚାହୁଁଛି ତାକୁ ପ୍ରୋତ୍ସାହନ ଦିଆଯାଉ, ତୁ ଶିଖ କାମ। ଏଠି ତ ବିଭିନ୍ନ ପ୍ରକାର ଲୋକ ଆସିକି କାମ କରୁଛନ୍ତି, ଯେଉଁମାନେ କାମ ଜାଣିଛନ୍ତି ସେମାନେ କାମ କରୁନାହାନ୍ତି।
ହଁ,
ଯେଉଁମାନେ କାମ ଜାଣିଛନ୍ତି ସେମାନେ ଘରେ ବସିଛନ୍ତି।
ଫିଲ୍ମ ମେକିଂ ବିଷୟରେ କାହାର ଜ୍ଞାନ ନଥିବା ଲୋକ ଆସି କାମ କରୁଛନ୍ତି, ସେଇଟା ଦୁଃଖର କଥା। ପ୍ରଡ୍ୟୁସର ଫାଷ୍ଟ ଯେତେବେଳେ ପଇସାଟା ଲଗାଉଛନ୍ତି, ସେ ବୁଝୁନାହାନ୍ତି ଯେ ମୁଁ କାହା ମୁଣ୍ଡରେ ପଇସା ଲଗାଉଛି, ମୋତେ ରିଟର୍ଣ୍ଣ କେମିତି ଆସିବ। ଯଦି ପ୍ରଡ୍ୟୁସର ସେବେ ବୁଝିଯିବେ ଯେ ମୁଁ ବାପି ମୁଣ୍ଡରେ ପଇସା ଲଗାଉଛି, ମୋତେ ବାପି ରିଟର୍ଣ୍ଣ ଦେବ, ତେବେ ଯାଇକି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ତେବେ ସେମାନେ ଚାଲନ୍ତୁ। ଏବେ ତ ପରିବର୍ତ୍ତନର ଆସିଯାଇଛି ଗୋଟେ ସମୟ ଗୋଟେ।
ଚମତ୍କାର କଥାଟିଏ,
ପରିବର୍ତ୍ତନ ଆସିଛି, ଆଗକୁ ବି ଆସିବ।
ଚମତ୍କାର। ଏଇ ଯୋଉ କନେକ୍ସନଟି ଦେଖିଲେ, ଏଇଟା ମରାଠୀ।
ମରାଠୀ ଫିଲ୍ମ।
ମରାଠୀରେ ଗୋଟେ
ତ ଓଡ଼ିଆ ଇଣ୍ଡଷ୍ଟ୍ରି ତ କାମ 2010ରୁ ଆପଣଙ୍କର 2024 ପର୍ଯ୍ୟନ୍ତ ବଢ଼ିଆ ଚାଲିଛି। ତା ଭିତରେ ଆପଣ ମରାଠୀ ଇଣ୍ଡଷ୍ଟ୍ରି ଆଡ଼କୁ କୁଆଡ଼େ ଗତିପଥ ବଦଳିଗଲା?
ମୋତେ ଜଣେ ପ୍ରଡ୍ୟୁସର ଆମର ଓଡ଼ିଶାରେ ଦେଖା ହେଲେ, କହିଲେ ମୁଁ ବହୁତ ଫିଲ୍ମ କରିଛି ଆଉ ତାମିଲରେ କରିଛି, ଆଉ ଆପଣ ମୋ ସହିତ କାମ କରିବେ? ମୁଁ କହିଲି ହଁ କରିବି। ସେଥିରେ ଭୂପେନ୍ଦ୍ର ଭାଇ ଯେଉଁ ଅଛନ୍ତି ଆମର ଆକ୍ଟର, ସେ ମୋତେ କହିଲେ ଯେ ବାପି ତୁମେ ଏ ଫିଲ୍ମଟା କରିବ ଆଉ ମୋର କନଫିଡେନ୍ସ ତୁମେ କରିପାରିବ। ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ କରିବି।
ଲାଙ୍ଗୁଏଜ ଅସୁବିଧା ହେଇଥିଲା କି?
ନାଇଁ, କିଛି ଅସୁବିଧା ନାହିଁ।
ଡିରେକ୍ଟରଙ୍କ ଲାଙ୍ଗୁଏଜ ବୁଝିପାରିଥିଲେ ସେଠି?
ହଁ, ମୁଁ ଲାଙ୍ଗୁଏଜ୍ ଆମେ ହିନ୍ଦୀରେ କଥା ହଉ, ମରାଠୀ ସେମାନେ କଥା ହୁଅନ୍ତି, ମୋତେ ହିନ୍ଦୀରେ ସେମାନେ ଟେକ୍ନିକାଲି ସବୁ ଡାଇରେକ୍ଟର ପାଖରେ ସେମ୍, ସବୁ ଡାଇରେକ୍ଟର
ବଟ୍ ଫ୍ରେମ୍ ୱାଇଜ୍ ଏସବୁ କଥା ବୁଝିବା
ସବୁ ପାଠ ସମାନ ସବୁ।
ପାଖରେ ପାଠ ସମାନ, ବେସିକ୍ ସମାନ।
ବାପି ଏମିତି ବି ବେଳେବେଳେ ପଡ଼ିଥିବେ, ଡିରେକ୍ଟର ଆପଣଙ୍କ ହାବୁଡ଼ରେ ପଡ଼ିଥିବେ, ଯେଉଁମାନେ କି ମ୍ୟୁଜିକ୍ ଭିଡ଼ିଓ କରନ୍ତୁ ବା ଆଡ଼୍ ଫିଲ୍ମ ସୁଟ୍ ବେଳେ ଯେତେବେଳେ ବାପି ଭାଇକୁ ବୁକ୍ କରିଥିବେ ଏବଂ ବାପି ଭାଇ କିନ୍ତୁ ଫିଲ୍ଡରେ ଗଲା ପରେ ତାପରେ ଜାଣିଥିବେ ଡିରେକ୍ଟର ପାଖରେ ସେ ଡିରେକ୍ସନାଲ ଆଇଡ଼ିଆଜ ନାହିଁ, ସେ ସ୍କ୍ରିନ୍ ପ୍ଲେଜ୍ ଆଇଡ଼ିଆଜ ନାହିଁ ସେଠି ବାପି।
ମାନେ ଆମେ
ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ତାଙ୍କ ଯଦି କିଛି ତାଙ୍କ ପାଖରେ କମି ଅଛି, ତାଙ୍କୁ ମୁଁ ବୁଝେ ଯେ ଏଇଟା କଲେ ଏଇଟା ହେବ। ମୁଁ ପଚାରେ, ଯେହେତୁ ସିଏ ଡାଇରେକ୍ଟର ତ ତାଙ୍କୁ କ୍ରସ୍ କରି ମୁଁ କିଛି କରିପାରିବିନି।
ଫେସବୁକ୍ରେ ଗୋଟେ ଲାଇନ୍ ଆପଣ ଲେଖିଥିଲେ, ନିଜ ରାଗକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
କରନ୍ତି ଆପଣ?
କାହା ଉପରେ ରାଗ ଥିଲା?
ମୁଁ କାମ ଉପରେ ରାଗେ ଏଥିପାଇଁ କି ଯେ ଆମେ ଆଜି ଯେଉଁ ଆସିଛେ, ପ୍ରଡ୍ୟୁସର ଯେଉଁ ଆଜି ଗୋଟେ ଦିନ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ତାଙ୍କ କାମଟା ଭଲ କରିବା। ଯଦି କେଉଁ ଲୋକ କାମ କରେ ନାହିଁ, ଯେଉଁ ଲୋକ ଠକେ, ମୁଁ ତ ବହୁତ ରାଗେ।
ଏମିତି କେତେବେଳେ ଆସିଛି ସେ ଠକଙ୍କ ପାଇଁ ଆପଣଙ୍କ ହାତରୁ କାମ ପଳେଇଛି ଆଉ ଠକ ପାଖକୁ ଯାଇଛି?
କିଛି ଠକଙ୍କ ପାଇଁ କି ମୋତେ ଲୋକ ଡାକି ନାହାନ୍ତି ଯେ ମୋ ନାଁରେ ଚୁଗୁଲି ମିଛ କହିବେ, ସେ ରାଗୁଛି, ଗାଳି କରୁଛି, ଇଏ କରୁଛି, ତା ଡାକୁନି। କିଛି ଲୋକ ଡାକି ନାହାନ୍ତି। ଆଉ ଯେଉଁ ଲୋକମାନେ ମୋତେ ଜାଣିଛନ୍ତି ଯେ ବାପି କାହିଁ ମୋର କାମ ଭଲ ହେବ, ମୁଁ ବେନିଫିଟ୍ରେ ରହିବି, ପ୍ରଡ୍ୟୁସର ବେନିଫିଟ୍ରେ ରହିବ, ମୁଁ ଯାଏ।
ଚମତ୍କାର।
ମୁଁ ତ ଅନନେସେସରି ଲାଇଟ୍ ଲଗାଏ ନାହିଁ, ୟୁଜ୍ କରେ ନାହିଁ। ମୁଁ ଯେତିକି ରେକିରେ ଯାଇଥିବି ଲାଇଟ୍ ୟୁଜ୍ କରିବାର ଥିବ, ମୁଁ ସେତିକି ଲାଇଟ୍ ନିଏ। ମୁଁ ବହୁତ ଲାଇଟ୍ ନିଏ ନାହିଁ, ୟୁଜ୍ କରେ ନାହିଁ।
ମାନେ ପ୍ରଡ୍ୟୁସରକୁ ଆପଣ ଅଯଥା ଖର୍ଚ୍ଚାନ୍ତ କରନ୍ତିନି।
ମୁଁ ପ୍ରଡ୍ୟୁସରକୁ ଫାଷ୍ଟ ବଞ୍ଚେଇବି। ପ୍ରଡ୍ୟୁସର ବଞ୍ଚିଲେ ଆମ ଇଣ୍ଡଷ୍ଟ୍ରି ବଞ୍ଚିବ, ପ୍ରଥମ କଥା।
ସିନେମା ବିଲକୁଲ।
ବହୁତ ବଢ଼ିଆ କଥାଟି। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ, ନମସ୍କାର।
ନମସ୍କାର।
ନମସ୍କାର,
ନମସ୍କାର।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ ବାପି ବାବୁ।
ଆଜ୍ଞା ନମସ୍କାର।
କ୍ୟାମେରାମ୍ୟାନ୍ ବାପି ବାବୁ ଟିକେ କେପି ନମସ୍କାର।
ଆଜ୍ଞା ନମସ୍କାର।
ଟିକେ କେପି ଆପଣଙ୍କ ଟିକେ ଫାଷ୍ଟରୁ ନାଗିଲେ କ୍ୟାମେରାମ୍ୟାନ୍ ବାପି ବାବୁ।
ଆଜ୍ଞା
ବାପି ବାବୁ, ଆପଣ ମୋ ଆଖିରେ ମୁଁ ଦେଖୁଛି, କେପି ଆଖିରେ ଦେଖୁଛି କେପି, କିନ୍ତୁ ଆପଣ କୋଟି କୋଟି ଲୋକଙ୍କ ଆଖିରେ, ଆପଣଙ୍କ ଆଖିରେ ଆମେ କୋଟି କୋଟି ଲୋକ ଦେଖୁଛୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ ଆପଣ ଆଖିଟା ସେମିତି ଭଗବାନ ତମକୁ ଆଶୀର୍ବାଦ କରିଛି।
ଆଜ୍ଞା।
ହେଲା, ମୋର ଆପଣଙ୍କୁ ଦି ତିନିଟି କହୁଛି।
ଆଜ୍ଞା।
ଆପଣଙ୍କ ଖଟଣି ବେଶୀ। ଡାଇରେକ୍ଟର ବସି ପାରନ୍ତି, ହିରୋ ହିରୋଇନ ବସି ପାରନ୍ତି, ଆପଣ କିନ୍ତୁ ସେଟ୍ ଉପରେ 6ଟାରୁ ରାତି 10-12 ଯାକେ ଖଟନ୍ତି। ମେନ୍ କଥା, ପାରିଶ୍ରମିକ ସେତିକି ଅଛି କି? ଆଉ ସମସ୍ତେ ହିରୋ ହିରୋଇନକୁ, ହିରୋକୁ ଆକର୍ଷିତ, କିନ୍ତୁ ଡାଇରେକ୍ଟର ପ୍ରଡ୍ୟୁସରକୁ ଆଜ୍ଞା।
ସୁରେନ୍ଦ୍ର ବାବୁ। ଆପଣ କହିବାକୁ କଣ ଚାହୁଁଛନ୍ତି? ଆପଣ ସେତେବେଳେ ଜିଲାପି ଭଳି ଗୋଲ ଗୋଲ ଘୁରଉଛନ୍ତି।
ହଁ, ମୁଁ ଆସୁଛି ସେ ପଏଣ୍ଟକୁ।
ନାଇଁ, ସେ ପଏଣ୍ଟକୁ ଆସିଲା ବେଳକୁ ଏତେ ସମୟ ନାହିଁ ନା।
ଆଚ୍ଛା, ହଉ। ବାପି ବାବୁଙ୍କୁ କିଏ ମାନେ I love you କହିଛନ୍ତି କି?
Thank you, thank you so much.
କିଏ I love you କହିଛନ୍ତି କି?
ନାଇଁ, ଆପଣଙ୍କ ହିସାବରେ ମୁଁ ତ ସକାଳୁ ଯେତେବେଳେ ପ୍ୟାକଅପ୍ ହୁଅନ୍ତ, ମୁଁ ହିଁ ଠିଆ ହେଇଥାଏ ଫ୍ଲୋରରେ ଯେ ଜଲ୍ଦି କାମ କର, ଜଲ୍ଦି ଯିବା, କେହି କି ସମୟକୁ
ସେ ପଚାରିବା ପାଇଁ ଚାହୁଁଛନ୍ତି, କୌଣସି ହିରୋଇନ ଆପଣଙ୍କୁ I love you କେବେ କହିଛନ୍ତି କି?
ହିରୋଇନ କି କେହି ବି?
ନାଇଁ, ମୋତେ କେହି କହିନାହାନ୍ତି।
କେହି କହିନାହାନ୍ତି?
ନାଇଁ।
ଓକେ।
ମତେ ଭାଇ କେହି କହିନାହାନ୍ତି I love you.
Satyaprakash ଅଛନ୍ତି ଅନୁଗୁଳ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ସତ୍ୟ ବାବୁ।
ଆଚ୍ଛା, ସାର୍ଙ୍କୁ ବି ନମସ୍କାର, ସୁଦର୍ଶନ ସାର୍ଙ୍କୁ।
ଆଜ୍ଞା, ନମସ୍କାର ସାର୍।
ଆଗରୁ ବି ଏମିତି ମୁଁ ଅନେକ ପ୍ରଶ୍ନ ଯୋଉମାନେ ଗେଷ୍ଟ ଆସିଥାନ୍ତି ତାଙ୍କୁ ପଚାରୁଛି।
ସୁଦର୍ଶନ ଭାଇ।
ଫିଲ୍ମ ଲାଇନ୍
ଇଏ ସରି, ସତ୍ୟ ଭାଇ, ଲାଉଡ ସ୍ପିକରଟା ଅଫ୍ କରି କଥା ହେବେ କି?
ଆଜ୍ଞା, ହଁ।
ହଁ, କୁହନ୍ତୁ।
ଆଚ୍ଛା, ସୁଦର୍ଶନ ସାର୍ଙ୍କୁ ପଚାରିବାକୁ ଚାହୁଁଛି କି ଫିଲ୍ମ ଲାଇନରେ ମୋର କୌଣସି ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ନେଇକି ଫିଲ୍ମର ଡାଇରେକ୍ସନ କରିପାରିବି କି? ଆପଣ ମୋ ସହିତ କାମ କରିପାରିବେ କି? ଆଉ ଆପଣଙ୍କୁ କଣ କଣ ଚ୍ୟାଲେଞ୍ଜ ରହିବ?
ଆପଣଙ୍କ ପାଖରେ ଯଦି ଡାଇରେକ୍ସନର ଜ୍ଞାନ ନାହିଁ, ତାହେଲେ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ବିଦ୍ୟା ହାସଲ କରିପାରନ୍ତି, ନହେଲେ ଯେଉଁ ଆମର ସିନିୟର ଡାଇରେକ୍ଟର ମାନେ ଅଛନ୍ତି ତାଙ୍କ ସହିତ ଆପଣ ଆସି କିଛି ଦିନ ଡାଇରେକ୍ସନ ବିଷୟରେ ଅଭିଜ୍ଞତା ହାସଲ କରନ୍ତୁ। ମୁଁ ନିହାତି ଆପଣଙ୍କ ସହିତ କାମ କରିବି।
ୟେସ୍।
ଓକେ, ମାନେ ସେ ଏମିତି କହିବାକୁ ଚାହୁଁଛନ୍ତି ବି ଯଦି ବି ସେ କୋଉଠି ଟ୍ରେନିଂ ନ ନେଲେ, ବଟ୍ ତାଙ୍କର ଇଚ୍ଛା ସେ ଗୋଟେ
ନ ନେଲେ ଆପଣଙ୍କ ପାଇଁ ଅସୁବିଧା ହେବ, ମୋର ଅସୁବିଧା ହେବ। ଆପଣ ଯେଉଁ ବଜେଟ୍ କରିଥିବେ, ସେ ବଜେଟ୍ କ୍ରସ୍ କରିକି ବଜେଟ୍ ବାହାର ହେଇଯିବ।
ସେ ଆଇଡିଆଟା ବି ତାଙ୍କର ରହିବା ଦରକାର।
ମୋ କହିବା କଥା, ଆପଣ ଯେଉଁ ଡାଇରେକ୍ସନ ନଲେଜଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣ କାହାଠୁ ଶିଖିବେ, ନ ତ କେଉଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିକି ତାର ବିଦ୍ୟା ହାସଲ କରିବେ।
କ୍ୟାମେରାରୁ ବହୁତ ଗୁଡ଼ିକ ସିରିଏଲ, ସିନେମା ଆପଣମାନେ ଦେଖିବାକୁ ପାଇଛନ୍ତି। ଲାଇକ୍ ଆପଣ ଦେଖିଛନ୍ତି କଣ୍ଢେଇ ଉଆଁସି କନ୍ୟା, ନେଇଯାରେ ମେଘ ମତେ, ଟୁପୁରୁ ଟପୁରୁ, ଅର୍ଦ୍ଧାଙ୍ଗିନୀ, ସାଇରି ସାଇରି, ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି ଟେଲିଫିଲ୍ମ ଦେଖିଛନ୍ତି, ତୋ ବିନା କିଛି ଚାହେନା, ଲକିର ଲକଡାଉନ୍ ଷ୍ଟୋରି, ତୋ ଫ୍ୟାମିଲି ମୋ ଫ୍ୟାମିଲି, ସୁଭଦ୍ରା, ନିଷ୍ପତ୍ତି, ତତେ ଭଲ ପାଏ କେତେ ୱେବ୍ ସିରିଜ୍, ପ୍ରତ୍ୟାଘାତ, ନଣନ୍ଦ ପୁଟୁଳି, Man for Sale, Mix Double, Practical Life, ଆମେ ତ ମିଡଲ୍ କ୍ଲାସ୍ ଟେଲିଫିଲ୍ମ, ମହାଲକ୍ଷ୍ମୀ, ରିଲାକ୍ସ ୱେଲ୍, ସିନ୍ଦୁର, ରଗ୍ବି, ସି ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ ଏବଂ ଅନେକ ଗୁଡ଼ିଏ ବାହାରିଛି। ଏବେ କାହାର ହେବି ମୁଁ କଣ୍ଢେଇ ପ୍ରୋମୋ ମଧ୍ୟ ସେ କରିଥିଲେ ଏବଂ ଏଇ ରବିବାର ଦିନ ମଧ୍ୟ ଆପଣ ଦେଖିଛନ୍ତି ବହୁ ଆମର ମ୍ୟାଟ୍ରିକ୍ ଫେଲ୍, ସେ ସିନେମାଟିକୁ ମଧ୍ୟ ତାଙ୍କରି କ୍ୟାମେରାରେ ଆପଣମାନେ ଦେଖିବାକୁ ପାଇଛନ୍ତି ଏବଂ ଆପଣଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ ସୁଟିଂ ବହୁତ ହେଉଛି, କାମ ବହୁତ ହେଉଛି ଏବଂ ବହୁତ ଜଣ ଆମେ ଦେଖିଛୁ ଯେଉଁମାନେ କି 5D camera ହଉ ବା ଡିଜିଟାଲ କ୍ୟାମେରା ମାଧ୍ୟମରେ ମଧ୍ୟ ସୁଟିଂ କରାଯାଉଛି। ଏହା ଆମ ସୁଟିଂର ମାନ ବଢ଼ଉଛି ନା କମଉଛି?
ସୁଟିଂର ମାନ ବଢ଼ିବା ପାଇଁ ହେଲେ ଭଙ୍ଗା କ୍ୟାମେରା ବି ଭଲ କ୍ୟାମେରାମ୍ୟାନ୍ଟେ ଯଦି ଭଲ ଥିବ, ଭଲ ଫଟୋଗ୍ରାଫି କରିପାରିବ।
ଭଲ ଫଟୋଗ୍ରାଫି ହେଉଛି, ଭଲ କଥା ଦେଖିବାକୁ ପାଉଛୁ ଆମେ, ନୂଆ ନୂଆ ଜାଗା ଦେଖିବାକୁ ପାଉଛୁ, ନୂଆ ନୂଆ ଏକ୍ସପ୍ଲୋର ହେଉଛି, କିନ୍ତୁ ଆଗ ଭଳି ଆଉ କେହି କିଛି ମନେ ରଖିପାରୁନାହାନ୍ତି। ଗୋଟେ ଗୋଟେ ସଟ୍ ଆମ ଫ୍ରେମ୍ ଗୋଟେ ଗୋଟେ ମନ ଭିତରେ ରହିଯାଏ।
ଆଗରୁ ଆମେ କ'ଣ କରୁଥିଲୁ, ସବୁ ଗୁରୁମାନଙ୍କ ପାଖରେ ଆମେ ଶିଖୁଥିଲୁ, ଆମେ ଶିକ୍ଷା ଲାଭ କରିଛୁ। ଆଜିକାଲି ଯେଉଁ ନୂଆ ପିଢ଼ି ଆଉଛନ୍ତି, ପିଲାମାନେ ଡାଇରେକ୍ଟ ପାଠ ପଢ଼ିକି ଆସିଲେ, କାମ କଲେ, ଶିଖିଲେନି, ଏକ୍ସପିରିଏନ୍ସ ନାହିଁ। ତାଙ୍କ ପାଖରେ ଏକ୍ସପିରିଏନ୍ସ ବହୁତ କମ୍ ଅଛି, ଯାହାଫଳରେ କି ଆମେ ଓଡ଼ିଶା ମାର୍କେଟରେ ଆମେ ଆଗକୁ ଯିବା ପରିବର୍ତ୍ତେ ପଛକୁ ପଳେଇ ଆସୁଛୁ।
ଏବେ ତ ଏଭ୍ରି ୱାନ୍ କ୍ୟାମେରାମ୍ୟାନ୍, ଯାହା ହାତରେ ମୋବାଇଲ ସେ କ୍ୟାମେରା
ମୋବାଇଲ ଅଛି, ସିଏ ବି କ୍ୟାମେରାମ୍ୟାନ୍।
ନା, ମୁଁ ଆକ୍ସେପ୍ଟ କରିବିନି।
କ୍ୟାମେରା ପର୍ସନ। ଯାହା ହାତରେ ଗୋଟେ
ମୁଁ ସେଟା ଗ୍ରହଣ କରିବିନି।
ସେଥିରେ ସିନେମା କରିଦଉଛନ୍ତି।
ସିନେମା କରୁଛନ୍ତି, ଆପଣ ହଲ୍ରେ ଯାଇ ଦେଖିବେ, କ'ଣଟା ଦେଖାଯାଉଛି? ଆଉଟ୍ ଅଫ୍ ଫୋକସ୍ ଦେଖାଯାଉଥିବ। ଆପଣ କହିବେ ଯଦି ମୁଁ ଗୋଟେ ଛୋଟ କ୍ୟାମେରା ନେଇକି ସୁଟ୍ କରିଦେବି, ଫିଲ୍ମ କରିବି, ଆଉଟ୍ ଅଫ୍ ଫୋକସ୍ ଦେଖାଯିବ।
ବହୁତ ସମୟରେ ଏକଥା ମଧ୍ୟ ଦେଖାଯାଉଛି, ବହୁତ ବଡ଼ ବଡ଼ ଫିଲ୍ମରେ ମଧ୍ୟ ହାତ ହଲୁଛି।
ମାନେ ଯଦି ଆପଣ ହଁ, ସୋଲ୍ଡର ଧରିଥିବେ।
Shoulder.
ସୋଲ୍ଡର ତ ଦେଇଥିଲେ ଠିକ୍ ଅଛି, ଷ୍ଟେଡିରେ ବି ହାତ ହଲୁଛି, ଷ୍ଟେଡିରେ ବି ଜୁମ୍ ନେଲା ବେଳେ, ଜୁମ୍ କଲା ବେଳେ ଜୁମ୍ରେ ହାତ
ସ୍ମୁଥଲି ଜୁମ୍ ହଉନାହିଁ, ସ୍ମୁଥଲି ପ୍ୟାନ୍ ହଉନାହିଁ।
ସେଗୁଡ଼ା ବି ଆଖିକି ଖଟକୁଛି ଆମର।
ଜର୍କ ଲାଗୁଛି, ତ ସେଥିପାଇଁ
ଆପଣ ଆସୋସିଏସନ କରିଛନ୍ତି, ଆସୋସିଏସନରେ ଏସବୁ ବାବଦରେ କ'ଣ କଥାବାର୍ତ୍ତା ହୁଏ?
ଚର୍ଚ୍ଚା ହୁଏ, ଡିସ୍କସନ ହୁଏ?
ଆମେ ଯେଉଁ ସିନେମାଟୋଗ୍ରାଫର ଆସୋସିଏସନ୍ କରିଛୁ, ଆମ ପାଖରେ ଟପ୍ ଲେଭେଲର ଓଡ଼ିଶାରେ ଯେତେ ସିନେମାଟୋଗ୍ରାଫର ଅଛନ୍ତି, ସମସ୍ତେ ଉଚ୍ଚ ଶିକ୍ଷିତ। କିଏ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ ହେଇଛନ୍ତି, କିଛି ଏକ୍ସପିରିଏନ୍ସ କ୍ୟାମେରାମ୍ୟାନ୍। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଗୋଟେ ଆସୋସିଏସନ୍ କରିଛୁ। ଶୃଙ୍ଖଳିତ ଭାବେ ଯେତେ କ୍ୟାମେରାମ୍ୟାନ୍ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଆଗାମୀ ଦିନରେ ଆମେ ଚାହୁଁଛୁ ଓଡ଼ିଶାରେ ଯେଉଁମାନେ ପାଠ ପଢ଼ିଛନ୍ତି ବା ଯାହାର ଏକ୍ସପିରିଏନ୍ସ ଅଛି, ଯିଏ ଆମ ପାଖରେ ମେମ୍ବର ହେଇନାହାନ୍ତି, ଆମ ପାଖରେ ଆସି ମେମ୍ବର ହେଇପାରିବେ।
କାହିଁକିନା ଆଗ କାଳରେ ତ ଏତେ ପଢିବାର ନଥିଲା, ବଟ୍ କାମ କରୁ କରୁ ବହୁତ ଏକ୍ସପିରିଏନ୍ସ।
ନା ନାଇଁ, ଆଗେ ଥିଲା, ଇନଷ୍ଟିଚ୍ୟୁଟ୍ ଥିଲା।
But ପଢୁନଥିଲେ।
ଯେ ମୋତେ ସାଇନ୍ସ, ମୁଁ 50% ରଖିଲେ ମୋତେ ମିଳିବ।
Admission ମିଳୁଥିଲା।
ସେଟାକୁ କେଉଁ ପିଲା ହୁଏତ ସାଇନ୍ସ ପଢ଼ିନଥିବେ, ବୁଝିପାରିଲେନି, ସେମାନଙ୍କୁ ପ୍ଲାଟଫର୍ମ ମିଳିନାହିଁ। ଯେଉଁ ପିଲାମାନେ ପାଠ ପଢ଼ିନାହାନ୍ତି, ସେମାନେ କ୍ୟାମେରାମ୍ୟାନ୍ ପାଖରେ ଶିଖିଛନ୍ତି।
ଶିଖିଛି।
ତ ଯେଉଁମାନେ ପାଠ ପଢ଼ିନାହାନ୍ତି, ସିଏ ବି ଭଲ କ୍ୟାମେରାମ୍ୟାନ୍। ଯେଉଁମାନେ ପାଠ ପଢ଼ିଛନ୍ତି, ସିଏ ବି ଭଲ କ୍ୟାମେରାମ୍ୟାନ୍। କିନ୍ତୁ ଏକ୍ସପିରିଏନ୍ସ ବହୁତ ଲୋକଙ୍କ ପାଖରେ କମ୍ ଅଛି। ଯଦି ସେମାନେ ପାଠ ସହିତ ଏକ୍ସପିରିଏନ୍ସ ହେବ, ତାହେଲେ ଭଲ କାମ କରିପାରିବେ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ, ସିନେମା ବ୍ୟାକ୍ ଟୁ ବ୍ୟାକ୍ କେବେ ଆସୁଛି? ସିରିଏଲ, ୱେବ୍ ସିରିଜ ସବୁ ହେଇଗଲା।
ଏବେ ତ ବୋହୂ ଆମର ମାଟ୍ରିକ ଫେଲ୍ ହେଲେ।
ଏବେ ବୋହୂ ମୋର matric fail release ହେଇଛି।
ସବୁ ତ world television ପ୍ରିମିୟର, ବିగ్ ସ୍କ୍ରିନ୍।
ବିଗ୍ ସ୍କ୍ରିନ୍ରେ ମୁଁ କରିଛି ଗୋଟେ ସାଇରି ସାଇରି ରଞ୍ଜିତ ମହାନ୍ତିଙ୍କର, ଆଉ ସିନ୍ଦୁର ବୋଲି କରିଥିଲି। ଯେହେତୁ ସିନ୍ଦୁର ଷ୍ଟାର୍ଟ କରିଥିଲି, ମୋର ଗୋଟେ ଭାଇ ଚାଲିଗଲେ, ମୁଁ କମ୍ପ୍ଲିଟ୍ କରିପାରିଲିନି। ବଟ୍ ସିନ୍ଦୁରରେ ମୁଁ ସିନେମାଟା କରିଥିଲି ଆଉ ଲାଇନ୍ ପ୍ରଡ୍ୟୁସର ବି ଥିଲି। ସେ ଫିଲ୍ମଟା ମୁଁ କହିଲି, ସମସ୍ତେ ପ୍ରଡ୍ୟୁସ୍ କରୁଛନ୍ତି, ପ୍ରଡ୍ୟୁସର ପଇସା ଖାଇ ଦେଉଛନ୍ତି, ଦେଖିବା ମୁଁ ଏ ଫିଲ୍ମଟା ଲାଇନ୍ ପ୍ରଡ୍ୟୁସର ହେଇକି ଯଦି ପ୍ରଡ୍ୟୁସର ନା ନା ପ୍ରଡ୍ୟୁସର କିଛି ପଇସା ବଞ୍ଚେଇ ପାରିବି, ତାହେଲେ ମୁଁ ଆଗକୁ ପ୍ରଡ୍ୟୁସର ହେବା ପାଇଁ ଯୋଜନା କରିବି।
ମୁଁ କେତେ ଖାଇପାରୁଛି? ଓକେ, ସୋ ଆଗକୁ ଯୋଜନା ଅଛି ପ୍ରଡ୍ୟୁସର ହେବାର?
ନିହାତି, ସେନାପତି ଫିଲ୍ମସରେ ଫିଲ୍ମ ହେବ।
Okay, great. Show ବର୍ତ୍ତମାନ ଟେଲି ସିନେମା ଆସିଲା ପରେ ବଜେଟ୍ କମିଗଲା ଏବଂ ସେତେବେଳେ ଟେକ୍ନିକାଲ ଡିପାର୍ଟମେଣ୍ଟଙ୍କର କ୍ରିଉ ମେମ୍ବର୍ସଙ୍କର ନମ୍ବର୍ସ ମଧ୍ୟ କମ୍ କରିବାକୁ ପଡ଼ିଲା ଏବଂ ଆଗରୁ ଯେଉଁ କ୍ରିଉ ମେମ୍ବର୍ସ ବହୁତ ବହୁତ ଜଣ ରହୁଥିଲେ, ଏବେ କାମଚଳା ରହିବା ପାଇଁ ବାଧ୍ୟ ହେଉଛନ୍ତି, ଜଣକୁ ଦୁଇ ତିନିଟା କାମ ବି କରିବାକୁ ପଡ଼ୁଛି।
ନାଇଁ ଆଜ୍ଞା, ଆଗରୁ ପ୍ରଡ୍ୟୁସରମାନଙ୍କ ପଇସା ଗୁରା ବାଜ୍ୟାପ୍ତିରେ ଖର୍ଚ୍ଚ ହେଉଥିଲା। ବହୁତ କ୍ରିଉ ମେମ୍ବର ଯାଉଥିଲେ, ବାଜ୍ୟାପ୍ତିରେ ଖର୍ଚ୍ଚ ହେଉଥିଲା। ଏବେ ସେଟାକୁ ପ୍ରଡ୍ୟୁସର ମାନେ ଜଗିଦେଲେ, ଯେଉଁ ପଇସାଟା ଅନନେସେସରି ଖର୍ଚ୍ଚ ହେଉଥିଲା ତାକୁ ଜଗିକି ଛୋଟ କରେଇଦେଲେ। ଏବେ 15 ଲକ୍ଷ ନାହିଁ, ସେଟା 15 ଲକ୍ଷ ବଢ଼ିକି 30 ଲକ୍ଷକୁ ଆସିଲେ। ଯେମିତି ଲାଇଟ୍ ମ୍ୟାନ୍ ଯାଉଛନ୍ତି, କାମ ହେଉଛି, ସେମିତି ସବୁ କାମ ଚାଲିଛି। ଯେମିତି ଆଗରୁ କାମ ହେଉଥିଲା, ଏବେ ସେମିତି କାମ ହେଉଛି।
ସୁଦର୍ଶନ ଭାଇ, ଯଦି କ୍ୟାମେରାମ୍ୟାନ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ, କେବେ ଭାବିଛନ୍ତି?
କ୍ୟାମେରାମ୍ୟାନ୍ ନ ହେଇଥିଲେ ହୁଏତ ମୋ ଭାଗ୍ୟରେ ଯାହା ଥାନ୍ତା, ମୁଁ ସେୟା ହେଇଥାନ୍ତି।
ତଥାପି ପିଲାବେଳେ କ୍ୟାମେରାମ୍ୟାନ ନ ହବା ଆଗରୁ କ'ଣ ହେବେ ବୋଲି ଭାବିଥିଲେ?
ମୁଁ ଆଗରୁ ସବୁ ଆଗରୁ ମୁଁ ଫୁଟବଲରେ, ଏ ଯେଉଁ ଭଲିବଲରେ ପାଇଥିଲି କଳିଙ୍ଗ ଷ୍ଟାଡିୟମରେ।
ଆଚ୍ଛା।
ମୁଁ ତାକୁ ବି ପ୍ରତ୍ୟାଖ୍ୟାନ କରିଛି ଯେ ମୁଁ କ୍ୟାମେରାମ୍ୟାନ୍ ହେବି ବୋଲି।
ଓକେ।
ମାନେ ଏତେ
ବହୁତ ସଂଘର୍ଷ କରିକି ଆସିଛି।
ସଂଘର୍ଷ କଲେ ସିନା ଏଇଠି ସକ୍ସେସ୍ କାହାଣୀଟା କହିବେ।
ବହୁତ ସଂଘର୍ଷ କରିଛି, ମାନେ ସଂଘର୍ଷ କାହାଣୀ କହିହେବନି, ବହୁତ ଟାଇମ୍ ଲାଗିବ।
କେବେ
କିନ୍ତୁ ମୋତେ କ୍ୟାମେରାମ୍ୟାନ୍ ହେବାର ଥିଲା, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଛି, ମୁଁ ବହୁତ ଖୁସି।
କେବେ ବି ହାର, ମାନେ ଗୋଟେ ସର୍ଟନ୍ ପଏଣ୍ଟରେ ଲାଗେ ଗୋଟେ ମଣିଷ ଷ୍ଟ୍ରଗଲ୍ କଲା ପରେ ନା ଆଉ ହବନି, ଛାଡ଼ିଦେବି?
ହଁ, ମଝିରେ ଯେ ଭାବିଥିଲି ଯେ ରାକେଶ ସାର୍ ଥିଲାବେଳେ ଓଟିଭିରେ ମୁଁ ଭାବିଥିଲି ମୁଁ ଛାଡ଼ିଦେବି, ସାର୍ ମୋତେ ଗୋଟେ ଜବ୍ ଦିଅନ୍ତୁ। ମୋତେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ବି ମିଳିଥିଲା। ଯେହେତୁ ଚନ୍ଦ୍ରଶେଖରପୁରରେ ଅଫିସ୍ ଥିଲା, ମୁଁ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପରୁ ଚାଲି ଚାଲି ଏତେ ବାଟ ଯିବି ଆଉ ମୋତେ ସାଲେରୀ କମ୍ ହେଇଗଲା। ମୁଁ କହିଲି ନାଇଁ, ମୁଁ ଏ ସାଲେରୀ କରିବିନି, ମୋତେ ଭଲ ସିନେମାଟୋଗ୍ରାଫର ହେବାର ଅଛି। ମୋତେ ଆପଏଣ୍ଟମେଣ୍ଟ ଲେଟର୍ ମିଳିଥିଲା 2013ରେ।
क्या बात है! ଆଣ୍ଡ ଆମ ସହିତ ଆଉ ଜଣେ ଅଛନ୍ତି, ଯୋଗେନ୍ଦ୍ର ଅଛନ୍ତି ବାଳଗେଟରୁ। ନମସ୍କାର।
ନମସ୍କାର।
ହଁ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବାପିଙ୍କ କଥା।
ହଁ, ସେ ଶୁଣୁଛନ୍ତି, କୁହନ୍ତୁ।
କୁହନ୍ତୁ।
ହଁ, ମୁଁ ଯୋଗୀ ଭାଇ କହୁଛି।
ଆଜ୍ଞା?
ଯୋଗୀ ଭାଇ, ଯୋଗୀ ଭାଇ, ତମ ଘର ପାଖ ଯୋଗିଆ।
ଆଜ୍ଞା ଆଜ୍ଞା ଭାଇ, କୁହନ୍ତୁ।
ମିଲୁ ବାପା ଜାଣିପାରିଲେ?
ଆଜ୍ଞା?
ମିଲୁ ବାପା।
ନୀଲୁଙ୍କ ବାପା।
ନୀଲୁ ବାପା।
ହଁ ହଁ, କୁହନ୍ତୁ।
ମୁଁ ଦେଖିଲି ଲାଇଭ୍ ତ ବହୁତ ଖୁସି ଲାଗୁଛି, ଯାହା ହଉ, ଭଗବାନଙ୍କ ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା।
ତାଙ୍କ ସବୁ ସିରିଏଲ, ସିନେମା ସବୁ ଦେଖନ୍ତି ତ?
ହଁ ହଁ, ତମେ ଆମ ଘର ପାଖ ଭାଇ ଆମର।
ଆଜ୍ଞା ଆଜ୍ଞା, ହଉ ହଉ।
ଖୁସି ଲାଗିଲା, ମୁଁ ଭାଇ ଟିକେ ଫୋନ କରେ, ଭାଇ କଣ କରୁଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ।
ଆଜ୍ଞା ଯୋଗୀ ଭାଇ।
Thank you.
ଜାଣିପାରିଲେ ମତେ ଯୋଗୀ ଭାଇ?
ହଁ, ଯୋଗୀ ଭାଇ, ଜାଣିପାରିଲି।
ହଁ, ଥାଉ ଥାଉ, ଭଗବାନ ମଙ୍ଗଳ କରନ୍ତୁ, ଭଲରେ ରୁହ। ତମ ବଢିଆ ଲାଗୁଛି ତମ ଲାଇଫଟା।
ଆଜ୍ଞା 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 ଆଜ୍ଞା।
Thank you.
Thank you, thank you so
ଏମିତି ଭଲ ପାଇବା ଦଉଥିବେ। ବହୁତ ସାରା କାମ ହେଇଛି ଏବଂ ବର୍ତ୍ତମାନ ଆମେ ଦେଖିବାର ଶୈଳୀ ବଦଳିଗଲାଣି। ଆମେ ସବୁବେଳେ କମ୍ପାରିଜନ୍ ମେଣ୍ଟାଲିଟିରେ ଆମେ ଦେଖୁଛୁ, ହଲିଉଡରେ ଏଇଭଳିଆ ଦେଖାଯାଉଛି, ବଲିଉଡରେ ଏଇଭଳିଆ ଦେଖାଯାଉଛି, ଆମ ଓଲିଉଡରେ କାହିଁକି ଏତେ
ଆମ ଓଲିଉଡରେ ବହୁତ ବଢ଼ିଆ କ୍ୟାମେରାମ୍ୟାନ୍ ଅଛନ୍ତି, ବଢ଼ିଆ ଡାଇରେକ୍ଟର ଅଛନ୍ତି, ବହୁତ ଭଲ ପ୍ରଡ୍ୟୁସର ଅଛନ୍ତି, ବହୁତ ଭଲ ମେକଅପ୍ ମ୍ୟାନ୍ ଅଛନ୍ତି। ବହୁତ ଆମେ ବି କରିପାରିବା, KGF, Leo ଭଳିଆ ଫିଲ୍ମ ବି କରିପାରିବା। ଆମ ପାଖରେ ସେ ଚିନ୍ତାଧାରା ଅଛି, ସବୁ ପ୍ରକାର ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ପଞ୍ଜୀକୃତ କରିନାହିଁ କେଉଁ ଡିପାର୍ଟ ଡାଇରେକ୍ଟ କ୍ୟାମେରାମ୍ୟାନ୍ ଡିପାର୍ଟମେଣ୍ଟରେ ଭଲ ଭଲ କ୍ୟାମେରାମ୍ୟାନ୍ କିଏ ଅଛନ୍ତି, ଡାଇରେକ୍ଟର ଡିପାର୍ଟମେଣ୍ଟରେ କେଉଁମାନେ ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସବୁ ଡିପାର୍ଟମେଣ୍ଟରେ ପଞ୍ଜୀକୃତ କରାଯାଉ। ପଞ୍ଜୀକୃତ କରା ପରେ ଆପଣ ଦେଖିବେ ଓଡ଼ିଶାରେ ବଢ଼ିଆ ଫିଲ୍ମ ହେବ। ଅନୁପ୍ରବେଶକାରୀ ବହୁତ ପଶି ଆସିଛନ୍ତି ଆଜ୍ଞା, ଯେଉଁମାନଙ୍କୁ କାମ ଜଣା ନାହିଁ। କିଏ ପାନ ଦୋକାନ କରିଛି, ସେ ଡାଇରେକ୍ସନ୍ ଆସିକି ଦେଲେ, କିଏ ଡ୍ରାଇଭର ସିଏ ଆସି କ୍ୟାମେରାମ୍ୟାନ୍ କାମ କଲେ, ଯିଏ ରଙ୍ଗ କାମ କରୁଛି ସିଏ ଆସି ମେକଅପ୍ ମ୍ୟାନ୍ ହେଇଗଲେ। କେମିତି ହେବ? ଆପଣଙ୍କ ଘରେ ଏସି ଯେତେବେଳେ ଖରାପ ହେଇଯିବ, ଆପଣ ଗୋଟେ ଡ୍ରାଇଭରକୁ ଆଣି କହିବେ ଯେ ମୋ ଏସିଟା କାମ କରନ୍ତୁ ବୋଲିକି, କରିପାରିବେ ନା?
ଏମାନଙ୍କୁ ସୁଯୋଗ କିଏ ଦଉଛି?
ସୁଯୋଗ ଆମରି ଲୋକ ଦଉଛନ୍ତି।
ତାହେଲେ
ଆମରି ଲୋକ ଦଉଛନ୍ତି।
ସେଇଟାକୁ ବନ୍ଦ କରାଯିବ।
ସେଇଟାକୁ ବନ୍ଦ କରିବାକୁ ହେଲେ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଡିପାର୍ଟମେଣ୍ଟ ପଞ୍ଜୀକୃତ ହେବେ, ଡାଇରେକ୍ଟର ଡିପାର୍ଟମେଣ୍ଟ ପଞ୍ଜୀକୃତ ହେବେ, ଓମତା।
ଭାଇ, ଆମ ଇଣ୍ଡଷ୍ଟ୍ରି 50 ବର୍ଷ ପାଖାପାଖି ଆମେ ଗଲେଣି।
ହଁ ଆଜ୍ଞା।
1936ରୁ ଆମେ ଆଜି ସିନେମା କରୁଛନ୍ତି, ପାଖାପାଖି ଏବେ 80 ବର୍ଷ ଆମେ ପାରିଲିନି।
80 ଗଲେ।
ମାନେ ଏ ପଞ୍ଜୀକୃତ କଥାଟା ଏ 80 ବର୍ଷ ହେଲା କେହି ବୁଝୁନଥିଲେ, ଆପଣ ହଠାତ୍ ଏବେ ପଞ୍ଜୀକୃତ କଥାଟା କହିଲେ। ପଞ୍ଜୀକୃତ ହେଇଥିଲା।
ଆମେ ୟଙ୍ଗ ମାସ୍ ଯେତେବେଳେ ଆମର ମାନସିକତା ଡେଭଲପ ହେଲା।
ବାପି ଭାଇ, ପଞ୍ଜୀକୃତ ସିଷ୍ଟମ ଥିଲା। ଆଜି ଯଦି ଦେଖିବା ଆମେ ମେକଅପ୍ ଆସୋସିଏସନ ଅଛି, ଆପଣଙ୍କର
ପ୍ରଡ୍ୟୁସର ଆସୋସିଏସନ ତ ଦିଦିଟା ଅଛି।
ପ୍ରଡ୍ୟୁସର ଆସୋସିଏସନ ଦିଦିଟା ଝଗଡ଼ା ଲାଗୁଛନ୍ତି, ରାସ୍ତା ଉପରେ ବାଡ଼ିଆ ପିଟା ହଉଛନ୍ତି।
କେହି ମାନୁନାହାନ୍ତି ନା, ରେସ୍ପେକ୍ଟ ଦଉନାହାନ୍ତି।
କେମିତି ରେସ୍ପେକ୍ଟ ଦେବେ ଆଜ୍ଞା? ଆପଣମାନେ ତ ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଛନ୍ତି।
ନାଇଁ, ସମସ୍ତେ ରେସ୍ପେକ୍ଟ ଦେବାକୁ ପଡ଼ିବ, ସମସ୍ତେ ବୁଝିବାକୁ ପଡ଼ିବ ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ।
ଏଇଠି ତ ଦି ତିନିଟା ଆସୋସିଏସନ ହେଇଯାଉଛି।
ଆସୋସିଏସନ
ଆପଣ ତାଙ୍କ ସହିତ ପଡ଼ିଲେନି, ଆପଣ ଗୋଟେ ନୂଆ ଆସୋସିଏସନ, ତାଙ୍କର ତାଙ୍କ ସହିତ ପଡ଼ିଲେନି, ତାଙ୍କର ଗୋଟେ ନୂଆ
ଆସୋସିଏସନ ହବାକୁ ମନା ନାହିଁ। ଆମ କ୍ୟାମେରାମ୍ୟାନ୍ ଆମେ କରିଛୁ association, director association, producer association, ଆମେ ସବୁ ଆସୋସିଏସନ ମିଶିକି ଏକାଠି ହେବାକୁ ପଡ଼ିବ।
ଏକଦମ ଠିକ, ଏକଦମ ଠିକ। କିନ୍ତୁ ଯଦି କ୍ୟାମେରା ଆସୋସିଏସନ ଦିଟା ହବ, ତାହେଲେ ଆପଣଙ୍କ ଭିତରେ ଆପଣ ମଧ୍ୟ ବାଡ଼ିଆ ପିଟା ହେବେନି?
ଏକାଠି ହେବାକୁ ପଡ଼ିବ। ତାଙ୍କର ବି ମାନସିକତା ହେବା ଦରକାର ଯେ ଆମେ କେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେବା, ଆମେ ଯେଉଁ ଲୋକ କାମ ଜାଣିନାହାନ୍ତି ତାଙ୍କୁ ଆମେ ବାହାର କରିବା।
ବରଂ ଦିଟା ହଉ କି ତିନିଟା ହଉ, ବଟ୍ ମେନ୍ ମାନସିକତା
10ଟା ହଉ, କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମର ମାନସିକତା ରହିବା ଦରକାର ଯେ ଆମେ ଏ ଲୋକ କାମ କରୁନି, ଏକୁ ଏଠୁ ବାହାର କରାଯାଉ। କାହିଁକି ସେ ଲୋକ ଆଣୁଛନ୍ତି ସେଇଟା ବି ବୁଝିବା ଦରକାର ଆପଣଙ୍କୁ। ସେମାନେ କିଛି ଜାଣିନଥାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ବୁଝିପାରିଲେ ନାହିଁ? ତାଙ୍କୁ ଆଣିଲେ, ତାଙ୍କ ପଇସା ବିଲ୍ କଲେ, ଖାଇଦେଲେ। ସେ ଲୋକ କିଛି ଦିନ ପରେ କାମ କଲା, ଆମକୁ ଡିଷ୍ଟର୍ବ କଲା, ତାପରେ ନିଜେ ସେ ପଳେଇଲା ବାହାରିକି। ରହିଲା କି ଶିଖିଲା କି? ଆମ ସାଙ୍ଗରେ ଆସିକି ଶିଖିଲା କି? ଶିଖିଲାନି। ସେ ଆସିଲା, କିଛି ଦିନ ଏନ୍ଜୟ କଲା, ଖୁସି କଲା, ପଇସା ପାଇଲେ ପାଉ, ନହେଲେ ପୁଣି ଘରକୁ ପଳେଇଲା। କିନ୍ତୁ ଆମେ ବା 23 ବର୍ଷ କାଳ ଏଠି କାମ କରୁଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ 23 ବର୍ଷ ଲେଟ୍ ଅଛୁ, ଆମେ ଓଡ଼ିଶା ଛାଡ଼ି କୁଆଡ଼େ ଯାଇନାହୁଁ।
ନାଇଁ, ଆପଣ ଯୋଉ କଥାଟି କହିଲେ, ଯୋଉ ପ୍ରଯୋଜକ ପ୍ରଡ୍ୟୁସର ମାନେ ପଇସା ଲଗାଉଛନ୍ତି, ସେ କ'ଣ ଚାହାନ୍ତି କି ତାଙ୍କ ଫିଲ୍ମଟି ଭଲ ନ ହଉ, ସେମାନେ କ'ଣ ରିଟର୍ନ ନ ପାଆନ୍ତୁ ବୋଲି ଲଗାଉଛନ୍ତି କି?
ସିଏ ଚାହାନ୍ତି। ସିଏ ଯୋଉମାନଙ୍କୁ ରଖିଛନ୍ତି ତାଙ୍କ ପାଖରେ।
ସେ ଯୋଉମାନେ କିଏ? ଆପଣମାନଙ୍କ ଭିତରୁ ହିଁ ତ ସେଇମାନେ।
ନା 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 ଯୋଉମାନେ ତାଙ୍କ ପାଖରେ ଅଛନ୍ତି।
ଯୋଉମାନେ ତ ଆପଣମାନଙ୍କ ଭିତରୁ।
ପ୍ରଡ୍ୟୁସର ତ ଫ୍ଲୋର ଉପରେ ଏସବୁ ଦେଖିପାରିବନି। ପ୍ରଡ୍ୟୁସର ତ ଜଣକୁ କାହାକୁ ରଖିଥିବେ ଯେ ମୁଁ ଫିଲ୍ମଟା କରୁଛି, ତୁ ମୋର ସବୁ ବୁଝାବୁଝି କରିବୁ ବୋଲି। ଯୋଉ ଲୋକଟି ବୁଝାବୁଝି କରୁଛି ସିଏ କରପ୍ଟେଡ୍ ଲୋକଟି, ସିଏ କରପ୍ଟେଡ୍।
ତାମାନେ ତାକୁ ହିଁ ବାହାର କରିଦେବାର
ତାକୁ ଆଗ ବାହାର କରିବା ଦରକାର। ପ୍ରଡ୍ୟୁସର ନିଜେ ଆସିକି ଫ୍ଲୋରରେ ଦେଖିବା ଦରକାର, ମୁଁ ଆଜି ପଇସା କେତେ ଖର୍ଚ୍ଚ କରିଛି, ମୋ ପଇସା ଠିକ ଜାଗାରେ ଲାଗିଛି ନା ନାହିଁ।
ଠିକ ଅଛି, ଏଇ କଥାଟି କହିଲେ, କିନ୍ତୁ ବହୁତ ସମୟରେ ଯୁକ୍ତି ଏଇଆ ହଉଛି ଆମ ପାଖରେ ହଲ୍ ନାହିଁ ବୋଲି ଆମେ ସିନେମା ଯାଉନାହୁଁ। ତା ଉପରେ କଣ?